କଟକ ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ଡାକବଙ୍ଗଳାଠାରେ ସାଲେପୁର ଉପ ଡାକ ମଣ୍ଡଳର ପରିଦର୍ଶକ ଶ୍ରୀଯୁକ୍ତ ଅଭିରାମ ପତିଙ୍କୁ ସାଥୀ ଡାକ କର୍ମଚାରୀ ଓ ଡାକ ବିଭାଗର କେତେକ ଉପରସ୍ଥ ଅଫିସରମାନଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଦାୟୀକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଜିଗ୍ନିପୁର ଶାଖାର ଡାକପାଳ ଶ୍ରୀଯୁକ୍ତ ଗୌତମ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡାକ ଜୀବନ ବୀମା ଓଡ଼ିଶାର ପ୍ରବନ୍ଧକ ଶ୍ରୀଯୁକ୍ତ ସର୍ବେଶ୍ୱର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଦାୟୀ ଅଭିରାମ ପତିଙ୍କ ଡାକସେବା ବିଭାଗର ଜଣେ ଅଭିଜ୍ଞ ସେବାକାରୀ ଭାବେ ଲୋକଙ୍କ ନିକଟରେ ସର୍ବଦା ନିକଟତର ହୋଇ ଏକ ନିଆରା ପରିଚୟ ସୃଷ୍ଟି କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ସତ୍ୟବାଦୀ ବିଶ୍ୱାଳ, ସାଲେପୁର ଡାକ ନିରୀକ୍ଷକା ସୁଜାତା ବେହେରା ଓ ଭାରତୀୟ ରେଳ ଡାକ ସେବା କଟକର ଶ୍ରୀଯୁକ୍ତ ବିଶ୍ୱଜିତ କର ଯୋଗଦେଇ ଶ୍ରୀଯୁକ୍ତ ପତିଙ୍କର ସମର୍ପିତ ସେବାକୁ ଭୂୟସୀ ପ୍ରଶଂସା କରିଥିଲେ। ସେହିପରି ରାହାଣିଆ ଶାଖା ଡାକପାଳ ଶ୍ରୀଯୁକ୍ତ ବିନୋଦ କୁମାର ମଲ୍ଲିକଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ସଭାପତି ଗୌତମ ଦାସଙ୍କ ଅନୁମୋଦନ କ୍ରମେ ହରିରାଜପୁର ଡାକପାଳିକା ଅଲିଭା ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ ସଭାକୁ ସଫଳ କରାଇବାରେ ତପନ ମଲ୍ଲିକ, ଉମେଶ ପଣ୍ଡା, ବ୍ରଜକିଶୋର ସାହୁ, ମିନୋଲି ମହାପାତ୍ର, ଦେବାଶିଷ କର, ଭବାନୀ ସୃଷ୍ଟି ପ୍ରସାଦ ସାହୁ, ଫକୀର ଦାସ, ଧର୍ମେନ୍ଦ୍ର ଦାସ ସହଯୋଗ କରିଥିଲେ। ଶେଷରେ ରଘୁନାଥ ସାହୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। ନିଶ୍ଚିନ୍ତ କୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।